ବିଏଲ୍ଏମ୍ ନ୍ୟୁଜ୍ର ବିଶେଷ କାର୍ଯ୍ୟକ୍ରମ ଏହି କାମକୁ କଣ ନାମ ଦେବାକୁ ବିଏଲ୍ଏମ୍ ନ୍ୟୁଜ୍ ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏହି ବିଶେଷ କାର୍ଯ୍ୟକ୍ରମରେ ଆମେ ଦେଖିବା ଝାରବନ୍ଧ ବ୍ଲକ କୁମିର ଗ୍ରାମର ଏକ ଘଟଣା। ପାଇକମାଲ ବନଖଣ୍ଡ ଅନ୍ତର୍ଗତ ଝାରବନ୍ଧ ଅଞ୍ଚଳରେ କାର୍ଯ୍ୟରତ ଫରେଷ୍ଟରଙ୍କ ଉପସ୍ଥିତିରେ ଏହି ଘଟଣା ଘଟିଥିବା କୁମିର ଗ୍ରାମବାସୀ ସୂଚନା ଦେଇଛନ୍ତି। ଗତ ଡିସେମ୍ବର 21 ତାରିଖ ଦିନ ସନ୍ଧ୍ୟାରେ ଝାରବନ୍ଧ ଫରେଷ୍ଟର, ଲଉଡ଼ିଧରା ଫରେଷ୍ଟ ଗାର୍ଡ ଓ ତାଙ୍କ ସହଯୋଗୀଗଣ ଆସି ପହଞ୍ଚିଥିଲେ ଝାରବନ୍ଧ ବ୍ଲକର କୁମିର ଗ୍ରାମରେ। କୁମିର ଗ୍ରାମକୁ ଆସି ସେହି ଗ୍ରାମର ଅକ୍ଷୟ ସାହୁଙ୍କ ଘରେ ଚଢ଼ାଉ କରିଥିଲା ବନ ବିଭାଗ। ଚଢ଼ାଉ ସମୟରେ ଅକ୍ଷୟଙ୍କ ଘରୁ ବହୁ ପରିମାଣରେ ଖଇର କାଠଗଣ୍ଡି ଦେଖିବାକୁ ମିଳିଥିଲା। କିନ୍ତୁ ଏତେ ପରିମାଣର କାଠଗଣ୍ଡି ଥିଲେ ସୁଦ୍ଧା ସମସ୍ତ କାଠଗଣ୍ଡିକୁ ଜବତ ନକରି କେବଳ ସ୍ୱଳ୍ପ କିଛି ପରିମାଣର କାଠଗଣ୍ଡି ଜବତ କରିଥିଲା ବନ ବିଭାଗ। ଏଠାରେ ସୂଚନାଯୋଗ୍ୟ ଯେ କିଛି ଦିନ ଆଗରୁ କୁମିର ଗ୍ରାମର ଜଣେ ନିରୀହ ଚାଷୀଙ୍କ ଘରେ ଚଢ଼ାଉ କରି ନିଜ ଚାଷ ଜମିରୁ ଗଛକୁ କାଟି ନିଜ ଟ୍ରାକ୍ଟର ସାହାଯ୍ୟରେ ଘରକୁ ଆଣୁଥିବା ସମୟରେ ଝାରବନ୍ଧ ଫରେଷ୍ଟର ତାକୁ ଅଟକାଇଥିଲେ ଏବଂ ଟ୍ରାକ୍ଟର ଓ କାଠ ଯାହା ବି ରହିଥିଲା, ସେଇ ଟ୍ରାକ୍ଟରରେ ଯାହା କାଠ ରହିଥିଲା ତଥା ଯେଉଁ ଅନ୍ୟ କିଛି ସାମଗ୍ରୀ ମଧ୍ୟ ରହିଥିଲା, ତାକୁ ସମସ୍ତଙ୍କୁ ଜବତ କରିବା ସହ ତାଙ୍କୁ ଝାରବନ୍ଧସ୍ଥିତ ନିଜ କାର୍ଯ୍ୟାଳୟକୁ ନେଇଥିଲେ ଝାରବନ୍ଧ ଫରେଷ୍ଟର।
ଆମର ଯେନ୍ ଝାରବନ୍ଧ ବ୍ଲକର ଫରେଷ୍ଟ ଗାର୍ଡ଼ ବାଲେ ଅଛନ୍, ସେମାନେ ଆମର୍ ଗାଁରେ ଯେନ୍ ହେଇଛେ କାଠ ଜପ୍ତି କରିଥିଲେ, ସେଟା କିଛି କେସ୍ ପତର କିଛି ଜଣା ନି ପଡ଼ଲା ଯେ କିଛି ଆମକୁ ସନ୍ଦେହ ଲାଗୁଛେ ଫରେଷ୍ଟ ଗାର୍ଡ଼ ବାଲାକୁ ପଇସା ପତର ନେଇକରି ଏମାନେ କେସ୍କେ ଦବାବା ଲାଗି ଚାହୁଁଛନ୍। ହେତ୍କି କହିକରି ମୁଇଁ ଏମାନଙ୍କୁ କିଛି ତାଙ୍କର ଉପରେ କାର୍ଯ୍ୟକାରୀ କରାଯାଉ।
ହଁ, ମୁଇଁ କୁମେର ଗାଁନୁ କହୁଛି। ଆଉ ଆମର୍ ଇନ ଜଣେ ଆମର୍ ଗଭର୍ଣ୍ଣମେଣ୍ଟ ସରକାରୀ ଜାଗାନୁ ଆମର୍ କାଠ ହେଇଥିଲା ଟ୍ରାକ୍ଟର ଥି। ହେ ଜାଗାନୁ ଆମର୍ ଫରେଷ୍ଟର, ଏଇ ଝାରବନ୍ଧ ବ୍ଲକର ହେନ ଫରେଷ୍ଟର ବି ଥିଲେ, ଆଉ ଆମର୍ ସବୁ ଲୋକ୍ ବି କେତେ ଲୋକ୍, 10 ଲୋକ୍ 20 ଲୋକ୍ ବି ଥିଲେ। ଲେକିନ୍ ହେ ଟ୍ରାକ୍ଟର ବି ସିଜ୍ ନି ହେଲା ନି, ହେ ଗଛ ବି ସିଜ୍ ନି ହେଲା। ଇହାଦେ ତକ୍ ହେ ଗଛ ହେନ ଗଡ଼ା ହେଇଛେ। ଅଧା ଗଛ ହେ ଫେର୍ ରାତିକା 12 ବଜେ ଯାଇକରି ଫେର୍ ଅନ୍ତେ ଜାଗାନ ରଖିଦେଇଛନ୍, ଫେର୍ ହେ ଟ୍ରାକ୍ଟରରେ ନେଇକରି। ଆଉ ଇ ଟ୍ରାକ୍ଟରଟା କାଣା ଯେ ଆମର୍ ମାନେ ହେନ ହେନ ବୁଲେଇ ପାରୁଛନ୍। ଆଉ ଜଣେ ଗୋଟେ ଆମର୍ କୁମିର ଗାଁର ମିର୍ଦ୍ଧା ଘରେ ଟ୍ରାକ୍ଟର ଗୋଟେ ଥିଲା, ହେ ଟ୍ରାକ୍ଟର ନିରୀହ ଲଗେ ବିଚରି ହେଟା ଟ୍ରାକ୍ଟର ଗୋଟେ ତାର ରଇତି ଥି ଜାଗାନୁ ଆନୁଥିଲା। ହେ ଟ୍ରାକ୍ଟର ଇହାଦେ ଖଡ଼ିଆର ଆମର ରାଜ ଖଡ଼ିଆର ନ ଯାଇକରି ସବୁ କହୁଛେ। ହେତାର ନିୟମ କେନ ଅଛେ ଯେ ବଡ଼ ଲୋକର ମାନେ MLA MP ହେଲେ ବି ତାହାକେ ମାନେ ଦଣ୍ଡ ନିନ, ଆଉ ଏ ନିରୀହ ଲୋକକେ ମାନେ ଶାସ୍ତି ଅଛେ। ଆମେ ତ ଏନ୍ତା ନି ଜାନିଥାଇ, ଲେକିନ୍ ଇ କୁମିର ଗାଁନ ଇ ଘଟଣା ହେଇଛେ, ଆମେ ନିଜେ ଆଖିରେ ଦେଖୁଛୁଁ ଆମର୍ ସାମ୍ନାନ। ହେନ ଲୋକ୍ ଅଛନ୍, ସବ୍ ଦେଖିଛନ୍। ଇହାଦେ ତକ୍ ଖୁଁଟା ବି ଗଡ଼ା ହେଇଛେ, ପୁରା ସବୁ ଅଛେ ଏଇ ମୋବାଇଲରେ ଆମର୍ ଯେତ୍କି।
Forest department.
ହଁ, ଆମର୍ ଫରେଷ୍ଟ ଡିପାର୍ଟମେଣ୍ଟ ଆମର୍ ଅନ୍ତାଜେ ଆମର୍ ଲାଞ୍ଚ ଖାଇଛନ୍, ପଇସା ଖାଇଛନ୍, ହେଥିର୍ଲାଗି କଥାକେ ଦବେଇ ଦେଲେ। ମୋର୍ ହେତ୍କି କହିକରି ମୋର୍ ଆଉ ଅଧା କାଠକେ ନେଇଛନ୍ ଆଉ ଅଧା କାଠକେ କେନ୍ତା ଛାଡ଼ିଦେଲେ, ହେଟା ଗୋଟେ ନିୟମ କେ ନଏ। ହେଟା ବି ହେ ଗାଡ଼ିରେ ବି ହେନ୍ତା ହେ ଅଧାକେ ନେଇଥିତ, ଅଧାକେ ଛାଡ଼ିଥିଲେ ନି ହେନ୍ତା ହେସି, ହେ ଟ୍ରାକ୍ଟର ବି ରହିଥିଲେ ହେନ୍ତା ହେସି କହିଥିତୁ। ଆଉ ଇ ତ ସାମ୍ନା ନଥିଲା, ଇ ତାର୍ କିଛି କିଛି ନି ହେଇନି। ଇହାଦେ ବି ଇହାଦେ ତକ୍ ଅଧା କାଠ ଅଛେ ତାଲି। ଇତାର୍ ଟିକେ ତଦନ୍ତ ହେଉ। ଇ ଫରେଷ୍ଟ ଡିପାର୍ଟମେଣ୍ଟ ଯାହା ହେଲେ ଆମର୍ ସନ୍ଦେହରେ କିଛି କିଛି ଇମାନେ ଲାଞ୍ଚ ଘୁଞ୍ଚ ଖାଇଛନ୍।
ଧନ୍ୟବାଦ। ଆପଣମାନେ ସିଧାସଳଖ ଶୁଣୁଥିଲେ କି କୁମିର ଗ୍ରାମବାସୀ କ'ଣ କହୁଛନ୍ତି। ଆମେ ଯଦି ପୂର୍ବ ଘଟଣାକୁ ଦେଖିବା, ତାହେଲେ ବର୍ତ୍ତମାନର ଘଟଣା ବା ଅକ୍ଷୟଙ୍କ ଘଟଣା ସମ୍ପୂର୍ଣ୍ଣ ଭାବରେ ବିପରୀତ ପରିଲକ୍ଷିତ ହେଉଛି। ଆମ ପ୍ରତିନିଧିଙ୍କ ପ୍ରଥମ କଲ୍ ଉଠାଇ ତାଙ୍କ ସହିତ କଥା ହେବା ସମୟରେ ଏହି ଘଟଣା ବିଷୟରେ ତାଙ୍କୁ ପଚାରିଥିଲେ ଆମ ପ୍ରତିନିଧି। ସେ ଏହି ଘଟଣା ବିଷୟରେ ପଚାରିବାରୁ ସଙ୍ଗେ ସଙ୍ଗେ ଫୋନ୍ କାଟି ଦେଇଥିଲେ ଏବଂ ପରେ ଅନ୍ୟ ଯେତେଥର ଆଉ ଯେତେ ବି ଥର ତାଙ୍କୁ କଲ୍ କରାଯାଇଥିଲା, ସେ ରିସିଭ୍ ମଧ୍ୟ କରିନଥିଲେ। ପରେ ଅନ୍ୟ ଏକ ନମ୍ବରରୁ ତାଙ୍କୁ କଲ୍ କଲାରୁ ସେ ସାଙ୍ଗେ ସାଙ୍ଗେ ଫୋନ୍ ଉଠାଇ କଥା ହୋଇଥିଲେ। ସେହି ସମୟରେ ତାଙ୍କୁ ପୁଣି ଥରେ ସେହି ଘଟଣା ବିଷୟରେ ପଚାରିବାରୁ ସେ କହିଥିଲେ ଯେ ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟଠାରେ ମାମଲା ରୁଜୁ କରାଯାଇଛି, ଯାହାର କେସ୍ ସଂଖ୍ୟା ହେଉଛି OR 54, ତାରିଖ 21/12/2022 ବୋଲି। ଫରେଷ୍ଟର ଗିରିରାଜ କୁମ୍ଭାର ଏବଂ ଯେଉଁ ଅକ୍ଷୟ ରହିଛନ୍ତି, ତାଙ୍କ ଭିତରେ କିଛି ସଲାସୁତୁରା ହୋଇଥାଇପାରେ ବୋଲି ଲୋକେ ଅନୁମାନ କରୁଛନ୍ତି।